ଫ୍ରେଣ୍ଡସ୍, ଆପଣମାନେ ନା ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରକୁ ନିଶ୍ଚିନ୍ତ ଦେଖିଥିବେ, ଯାହାକି ପୁରୀ ଜିଲ୍ଲାରେ ରହିଛି। କୋଣାର୍କ ମନ୍ଦିର ଏକ ୱାର୍ଲଡ ହେରିଟେଜ୍ ସାଇଟ୍, ଏକ ବିଶ୍ୱ ଐତିହ୍ୟ ସ୍ଥଳ ମଧ୍ୟ, ଯାହାକି ୟୁନେସ୍କୋ ମାନ୍ୟତା ଦେଇଛି। କିନ୍ତୁ କେବେ ଆପଣ ଭାବିଛନ୍ତି କି ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି ଏହା ଏକ ଭଙ୍ଗା ଦେଉଳ, ଏହାର ମୁଖ୍ୟ ମନ୍ଦିର ନାହିଁ, ଏହାର ଗର୍ଭଗୃହ ବା ଯେଉଁ ରେଖା ଦେଉଳ ତାକୁ ଆପଣମାନେ ଦେଖିବାକୁ ପାଆନ୍ତି ନାହିଁ। ଗୋଟେ ସମୟ ଥିଲା, ଏହି ସମୟରେ ପୂର୍ବ ଭାରତରେ ସବୁଠାରୁ ବଡ଼ ମନ୍ଦିର କୋଣାର୍କ ମନ୍ଦିର ଥିଲା। ତେବେ କାହିଁ ସେଇ ମୁଖ୍ୟ ଦେଉଳ? ଆପଣ କ'ଣ ଦେଖିବାକୁ ପାଉଛନ୍ତି? ଆପଣମାନେ କୋଣାର୍କ ଯେତେବେଳେ ବୁଲିବାକୁ ଯାଉଛନ୍ତି ବର୍ତ୍ତମାନ ଟାଇମ୍ରେ, ଆପଣମାନେ ଯେଉଁଟା ଦେଖୁଛନ୍ତି ତାକୁ କୁହାଯାଉଛି ଜଗମୋହନ, ଆସେମ୍ବଲି ହଲ୍, ଅଡ଼ିଏନ୍ସ ହଲ୍ ଆପଣ କହିପାରିବେ। ଯେମିତିକି ଆମ ଓଡ଼ିଶାରେ ଯେଉଁ ଷ୍ଟ୍ରକ୍ଚର ବା ଯେଉଁ ଆର୍କିଟେକ୍ଚରାଲ ମାନେ ଆମେ ସିଷ୍ଟମକୁ ଫଲୋ କରୁ, ତାକୁ କୁହାଯାଏ କଳିଙ୍ଗ ଟେମ୍ପଲ୍ ଅଫ୍ ଆର୍କିଟେକ୍ଚର। ଏଥିରେ କ'ଣ ଥାଏ ନା ଗୋଟେ ରେଖା ଦେଉଳ ଥାଏ। ରେଖା ଦେଉଳ ପରେ ଆପଣମାନେ ଜଗମୋହନ ବା ପୀଢ଼ ଦେଉଳ ଦେଖିବାକୁ ପାଆନ୍ତି। ତେବେ କୋଣାର୍କରେ ଆପଣମାନେ ସେଇ ପୀଢ଼ ଦେଉଳ ବା ଜଗମୋହନ ଦେଖିବାକୁ ପାଉଛନ୍ତି, ମୁଖ୍ୟ ଦେଉଳ ନାହିଁ। ତେବେ କିଏ ଭାଙ୍ଗିଲା ଏହି ମୁଖ୍ୟ ଦେଉଳକୁ? କୋଣାର୍କ ମନ୍ଦିର କେବେ ତିଆରି ହେଇଥିଲା? ଆକୁ ନେଇକି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସତ୍ୟତା କ'ଣ ତାକୁ ନେଇକି ମୁଁ କିଛି ପୃଷ୍ଟି କରୁନି, ବଟ୍ ଏଥିରେ କିଛିଟା ସୋର୍ସେସ୍ ଅଛି, ଯେଉଁ ସୋର୍ସେସ୍ ଆଧାରରେ ମୁଁ ଆପଣଙ୍କୁ ଏକଥା ଜଣାଉଛି। ଆପଣଙ୍କୁ ଆ ଉପରେ ବହୁତ ସାରା ଇନଫର୍ମେସନ୍ ମଧ୍ୟ ଇଣ୍ଟରନେଟ୍ରେ ମିଳିଯିବ। ତେବେ ଆରମ୍ଭ କରିବା କୋଣାର୍କ ମନ୍ଦିରର ନିର୍ମାଣ ଶୈଳୀଠାରୁ। ଯେମିତିକି ଆମେ ପଢ଼ିଛୁ କି କୋଣାର୍କ ମନ୍ଦିର ମାନେ ଏଇ ଟେମ୍ପଲଟା 13 ସେଞ୍ଚୁରୀର, ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ, ତାଙ୍କର ଯେଉଁ ରାଜୁତି ସମୟ ଥିଲା 1238ରୁ 64, ଓକେ, ଏହି ସମୟ ମଧ୍ୟରେ କୋଣାର୍କ ମନ୍ଦିର ତିଆରି ହୋଇଛି। କୋଣାର୍କ ମନ୍ଦିର ତିଆରି କରିବା ପାଇଁ ରାଜାଙ୍କୁ ତାଙ୍କ ମା ଯିଏ କସ୍ତୁରୀ ଦେବୀ ଥିଲେ ସେ କହିଥିଲେ, କାରଣ ତାଙ୍କ ପୂର୍ବରୁ ଯେଉଁଭଳି ଭାବରେ ଶ୍ରୀମନ୍ଦିର ବା ଜଗନ୍ନାଥ ମନ୍ଦିର ତିଆରି ହେଇଛି, ଆଉ ଏକ ଭବ୍ୟ ମନ୍ଦିର ସେ ଚାହୁଁଥିଲେ। ଆ ପଛରେ ସେ କିଛି କଥା ମଧ୍ୟ କହିଥିଲେ କି କେମିତି ସୂର୍ଯ୍ୟଙ୍କର ଉପାସନା କରିବା ଜରିଆରେ କ'ଣ ହୁଏ, ସୂର୍ଯ୍ୟଙ୍କ ଉପାସନା ଯୋଗୁଁ ସେ ତାଙ୍କୁ ପାଇଥିଲେ ବା ତାଙ୍କ ପୁତ୍ର ଜନ୍ମ ହୋଇଥିଲା, ରାଇଟ୍। ଶାମ୍ବ ଦଶମୀରେ ଯେମିତି ଆମେ ପୂଜା କରିଥାଉ, ରାଇଟ୍, ଶାମ୍ବଙ୍କ ବିଷୟରେ ଆମେ ଶୁଣିବାକୁ ପାଇଥାଉ, ସେ କେମିତି କୁଷ୍ଠ ରୋଗରୁ ମୁକ୍ତ ହେଲେ, ଏସବୁ କାହାଣୀ ଆମକୁ ଶୁଣିବାକୁ ମିଳେ। ଦେନ୍ ତାପରେ ରାଜା ମାଙ୍କ କଥାକୁ ରଖି এই ଭବ୍ୟ ମନ୍ଦିରକୁ ତିଆରି କଲେ। ଏଇ ମନ୍ଦିରକୁ ତିଆରି କରିବାରେ ପାଖାପାଖି 12 ବର୍ଷ ସମୟ ଲାଗିଥିଲା। ରାଜା ତାଙ୍କର ଜଣେ ପ୍ରତିନିଧି ଥିଲେ ଯାହାଙ୍କୁ ଶିବେଇ ସାନ୍ତରା କୁହାଯାଏ। ତାଙ୍କ ସହ ଯିଏ ମୁଖ୍ୟ କାରିଗର ବିଶୁ ମହାରଣା, ସେ ଏହାକୁ ତିଆରି କଲେ। 12 ବର୍ଷ ସମୟ ଲାଗିଲା, 1200 କାରିଗର ଏହି ସୁନ୍ଦର ମନ୍ଦିରକୁ ତିଆରି କଲେ। ସେ ସମୟରେ ସବୁଠାରୁ ଆଶ୍ଚର୍ଯ୍ୟଚକିତ କରିଦେଉଥିବା ମନ୍ଦିର, କଳା ସ୍ଥାପତ୍ୟ ସବୁ ଦୃଷ୍ଟିକୋଣରୁ ଯଦି ଦେଖାଯିବ ଏକ ଭବ୍ୟ ମନ୍ଦିର ଥିଲା। ତେବେ ସମସ୍ୟା ଆସିଲା କି କୋଣାର୍କ ମନ୍ଦିରର ମୁଣ୍ଡି ମରାଯାଇ ପାରୁନାହିଁ, କୋଣାର୍କ ମନ୍ଦିରରେ କଳସ ବସୁନାହିଁ, ଯାହାକୁ ଯେମିତି ଆପଣମାନେ ପଢ଼ିଥିବେ ସ୍କୁଲ ଟେକ୍ସଟ ବୁକ୍ରେ, ଯିଏ ବିଶୁ ମହାରଣା ଥିଲେ ତାଙ୍କ ପୁଅ ଯିଏ ଧର୍ମପଦ ଥିଲେ ସେ ଏଇ ମୁଣ୍ଡିକୁ ମାରିଥିଲେ, because ରାଜା ପୂର୍ବରୁ କହିଥିଲେ କି ଯଦି କମ୍ ସମୟ ମଧ୍ୟରେ ଏହି କୋଣାର୍କ ମନ୍ଦିରର କଳସୀ ନ ବସିଲା ତେବେ 1200 ଯେଉଁ ଅଛନ୍ତି କାରିଗର ସେମାନଙ୍କର ମୁଣ୍ଡ କାଟ ହେବ। ଏ ଷ୍ଟୋରି ବା ଏ କାହାଣୀ ଆମେ ଶୁଣିଛୁ। କୁହାଯାଏ କି ଏଇ କୋଣାର୍କ ମନ୍ଦିର ଯେଉଁ ସମୟରେ ସ୍ଥାପନା ହେବାର ଥିଲା, ଯାହାକି ଆମକୁ ଶୁଣିବାକୁ ମିଳେ, ସେ ସମୟ ଠିକ୍ ନଥିଲା। ଶିବେଇ ସାନ୍ତରା, ରାଇଟ୍, ଆଉ ଏକ ତିଥି କଥା କହିଥିଲେ, କିନ୍ତୁ ରାଜା ତାଙ୍କ କଥା ମାନି ନଥିଲେ, ଆଉ ଏ କୋଣାର୍କ ମନ୍ଦିରକୁ ପ୍ରତିଷ୍ଠା କରାଯାଇଥିଲା। ତାପରେ କ'ଣ ହେଉଛି? ତାପରେ ହେଉଛି ଧୀରେ ଧୀରେ କୋଣାର୍କ ମନ୍ଦିରରୁ ପଥର ଖସିବା ଆରମ୍ଭ ହେଲା। ଯେତେବେଳେ କୋଣାର୍କ ମନ୍ଦିରରୁ ପଥର ଖସିବା ଆରମ୍ଭ ହେଲା, ଏହାକୁ ଏକ ଅଭିଶପ୍ତ ସ୍ଥାନ କୁହାଗଲା। ଧୀରେ ଧୀରେ ଲୋକମାନେ ସେଠାକୁ ଆଉ ଗଲେ ନାହିଁ। ତାପରେ କ'ଣ ହେଲା ନା ଘଞ୍ଚ ଜଙ୍ଗଲ ହେଇଗଲା। ଯେତେବେଳେ ଭାରତରେ ବ୍ରିଟିଶରମାନେ ଥିଲେ ସେମାନେ ଏହି ସ୍ଥାନକୁ ଖୋଜି ପାଇଲେ, ଦେନ୍ ତାପରେ ଆର ସଂରକ୍ଷଣ ବ୍ୟବସ୍ଥା କଲେ। ତେବେ ଆ ଭିତରେ ପ୍ରଶ୍ନ ଆସୁଛି, ମୁଖ୍ୟ ମନ୍ଦିର ଗଲା କୁଆଡ଼େ? ଆମେ ତ ଦେଖୁଛୁ ଜଗମୋହନ। କିଛି ଥିଓରି ବା କିଛି ସୋର୍ସେସ୍ ଯାହାକି କହୁଛି ଏ ମୁଖ୍ୟ ମନ୍ଦିର କେମିତି ଭାଙ୍ଗିଛି। ଯେହେତୁ ମନ୍ଦିରରୁ ପଥର ଖସିବା ଆରମ୍ଭ ହେଲା, ରାଇଟ୍, ଆଉ ଏହା ବାଲି ଏରିଆରେ, ରାଇଟ୍, ସମୁଦ୍ର ପାଖାପାଖି ଏରିଆରେ ହେଇଥିଲା, ତେଣୁ ମୁଖ୍ୟ ମନ୍ଦିରଟା ଧସେଇ ଯାଇଛି ବା ମୁଖ୍ୟ ମନ୍ଦିରଟା ଭାଙ୍ଗି ଯାଇଛି।
ଆଉ ଯେଉଁଟା ରହିଯାଇଛି ସେଇଟା ହେଉଛି ଜଗମୋହନ। ଆର୍ଥକ୍ୱେକ୍, ଭୂକମ୍ପ ଯୋଗୁଁ ମଧ୍ୟ ଏହା ହେଇଥାଇପାରେ, ରାଇଟ୍? ତା ସହିତ ଆଉ ଗୋଟେ ଜିନିଷ ବା ଆଉ ଗୋଟେ କଥା ଆମକୁ ଶୁଣିବାକୁ ମିଳେ, ସେ ହେଉଛି କଳା ପାହାଡ଼। କଳା ପାହାଡ଼ ଯିଏକି ଓଡ଼ିଶା ଉପରେ ଆକ୍ରମଣ କରିଥିଲେ, ବିଶେଷ କରି ଓଡ଼ିଶାର ବିଭିନ୍ନ ମନ୍ଦିରମାନଙ୍କ ଉପରେ ଆକ୍ରମଣ କରିଥିଲେ। 1568 ମସିହାରେ ଯେତେବେଳେ ସେ ଓଡ଼ିଶାକୁ ଆକ୍ରମଣ କରୁଛନ୍ତି, ସେ ଓଡ଼ିଶାର ବିଭିନ୍ନ ମନ୍ଦିରକୁ ଭାଙ୍ଗି ଦେଉଛନ୍ତି। ଏହି ସମୟରେ ସେ କୋଣାର୍କର ମୁଖ୍ୟ ମନ୍ଦିର ବା ଯେଉଁ ରେଖା ଦେଉଳ ବା ଯେଉଁ ଗର୍ଭଗୃହ, ଯେଉଁଠି ସୂର୍ଯ୍ୟ ପୂଜା ପାଉଥିଲେ, ସେଇ ମନ୍ଦିରକୁ ଭାଙ୍ଗି ଦିଆଯାଇଛି। ଆଉ ବର୍ତ୍ତମାନ ଆପଣମାନେ ଯେଉଁଟା ଦେଖୁଛନ୍ତି ତାହା କେବଳ ହେଉଛି ତାର ମାନେ ମନ୍ଦିର ସାମ୍ନାରେ ଥିବା ଭଗ୍ନାବଶେଷ ବା ଯେଉଁ ପୀଢ଼ ଦେଉଳ ରହିଛି, ତା ପଛକୁ ଯେଉଁ ମନ୍ଦିର ଥିଲା ତାଙ୍କୁ ଭାଙ୍ଗି ଦିଆଯାଇଛି। ଏମିତି କିଛି ଆମକୁ କଥା ଶୁଣିବାକୁ ମିଳେ କୋଣାର୍କ ମନ୍ଦିରର ମୁଖ୍ୟ ମନ୍ଦିର ଭାଙ୍ଗିବାକୁ ନେଇକି। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଲି କି କୋଣାର୍କ ମନ୍ଦିରର ମୁଖ୍ୟ ଦେଉଳ କେମିତି ଭାଙ୍ଗିଲା ବା କେମିତି ଭାଙ୍ଗିଛି, ଯାହାକି ଆମେ କିଛି ଶୁଣୁଛୁ। ଆଶା ଆପଣମାନେ ଏସବୁ ଜିନିଷ ଆଗରୁ ଜାଣିଥିବେ ବା ଯଦି ଜାଣିନାହାନ୍ତି ତେବେ ଆଜି ଜାଣିଲେ ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।